କେନ୍ଦୁଝର ସଦର ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ 16 ଜଣ ପଞ୍ଚାୟତ ସମିତି ସଭ୍ୟ ଓ 11 ଜଣ ସରପଞ୍ଚ ଲିଖିତ ଭାବେ ଅନାସ୍ଥା ଆଣି କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଦୀର୍ଘ 2.5 ବର୍ଷ ଅତିକ୍ରାନ୍ତ କରିଥିବା ସତ୍ତ୍ୱେ ବିଭିନ୍ନ ପଞ୍ଚାୟତରେ କିପରି ଉନ୍ନତମୂଳକ କାର୍ଯ୍ୟ ହୋଇପାରିବ ସେ ବିଷୟରେ ଜାଣିବା ପାଇଁ ଚାହିଁଲେ ମଧ୍ୟ ଜାଣିପାରୁନାହାନ୍ତି ସମିତି ସଭ୍ୟ ଓ ସରପଞ୍ଚ। ସେହିପରି ଅଧ୍ୟକ୍ଷାଙ୍କର ମନମୁଖୀ କାର୍ଯ୍ୟ ପାଇଁ ନିର୍ବାଚିତ ସଦସ୍ୟମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଠିକ୍ ସମୟରେ ପଞ୍ଚାୟତ ସମିତିର ବୈଠକ ମଧ୍ୟ ଆୟୋଜନ ହେଉନାହିଁ। ଫଳରେ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନୟନ ପାଣ୍ଠିର ସୁବିନିଯୋଗ ହୋଇପାରୁନାହିଁ କିମ୍ବା ବିକାଶ ହୋଇପାରୁନାହିଁ। ଆସୁଥିବା ଅନୁଦାନ ନେଇ ସଭ୍ୟ ସଭ୍ୟାଙ୍କର ଆଲୋଚନା ନ କରି ଠିକାଦାରମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ମନ ଇଚ୍ଛା କାମ ବଣ୍ଟାଯାଉଥିବା ଅଭିଯୋଗ ଆଣିଛନ୍ତି ନିର୍ବାଚିତ ସଦସ୍ୟ। ଏ ସମ୍ପର୍କରେ ଅଧ୍ୟକ୍ଷାଙ୍କୁ ପଚାରିଲେ ଓଲଟା ସଦସ୍ୟମାନଙ୍କୁ ଧମକ ଦେଉଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ଆଜି ଆଜ୍ଞା ହେଇଛି, ଆମେ ସବୁ କଲେକ୍ଟର ଅଫିସକୁ ଅନାସ୍ଥା ଦେବା ପାଇଁ ଯାଇଥିଲୁ। PS member, sarpanch ଆମେ ଯାଇଥିଲୁ ଆଜ୍ଞା। ହଁ, 30 ଜଣ ଯାଇଥିଲୁ ଆଜ୍ଞା। ଅନାସ୍ଥା ସେ ଚେୟାରମ୍ୟାନ ପାଇଁ ଅନାସ୍ଥା ଆଣିବା ପାଇଁ ଯାଇଥିଲୁ ଆଜ୍ଞା। ଅସୁବିଧା ସେମାନେ ଆମର କୌଣସି ମିଟିଂ କିମ୍ବା କୌଣସି କାମ, ଆମେ 2.5 ବର୍ଷ ହେଲା PS member ହେଲୁ, କୌଣସି ଆମର ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆମେ ଟିକେ ସମସ୍ତେ ଏକଜୁଟ ହେଇକିନା ଆମେ ଏଇଗୁଡ଼ା କରିଛୁ।
ଆଜି ଅନାସ୍ଥା ଆମେ ଆଣିଲୁ ଆମର ସଦର ବ୍ଲକ ଚେୟାରମ୍ୟାନ ଜ୍ୟୋତିର୍ମୟୀ ନାୟକଙ୍କ ବିରୁଦ୍ଧରେ। ଦୀର୍ଘ 2.5 ବର୍ଷ ହେଲା ଆମର PS ମାନଙ୍କର ପ୍ରୋଜେକ୍ଟ ହଉ କି ମିଟିଂ ହଉ, କଣ ବ୍ଲକକୁ ଆମର ଆସୁଛି, ଆମର PS member ମାନଙ୍କର ଆଲଟମେଣ୍ଟ ଆମେ ବି ଜାଣିପାରୁନୁ। ସିଏ ତାଙ୍କର ଏକ ଛତ୍ରବାଦ ଚଲେଇଲେ। ସିଏ ବ୍ଲକରେ 2.5 ବର୍ଷ ଭିତରେ କୌଣସି PS member ଭାଇ ଭଉଣୀମାନଙ୍କ ସହ ସମ୍ପର୍କ ରଖିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଆମେ ଡିସାଇଡ୍ କଲୁ। 24 ତାରିଖ ଆମର ମିଟିଂ ଥିଲା, ପଞ୍ଚାୟତ ସମିତି ମିଟିଂ। ସେ ସମିତି ମିଟିଂ ଆମେ ବର୍ଜନ କଲୁ।
ପଞ୍ଚାୟତ ସମିତିର ସଦସ୍ୟମାନେ ଉଚିତ ଅଧିକାର ପାଉନାହାନ୍ତି, ଏପରିକି ପିସି କାରବାରରେ ଲିପ୍ତ ରହୁଛନ୍ତି। ଏଣୁ ଏହାର ସୁବିଚାର କରି ଉଚିତ ପଦକ୍ଷେପ ନେବାକୁ ଅସନ୍ତୁଷ୍ଟ ସଦସ୍ୟମାନେ କହିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି ଯେ ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.